ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ନିର୍ଣ୍ଣାୟକ ମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ସମୟରେ ସିରିଜ 1-1ରେ ବରାବର ରହିଛି। ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସିରିଜର ପ୍ରଥମ ମୁକାବିଲା ହାରିବା ପରେ ଭାରତ ଶାନଦାର ପ୍ରଦର୍ଶନ କରି ଦ୍ୱିତୀୟ ମ୍ୟାଚ୍କୁ 6 ୱିକେଟରେ ଜିତି ନେଇଥିଲା ଏବଂ ସିରିଜକୁ ବରାବର କରିଥିଲା। ଦ୍ୱିତୀୟ ମ୍ୟାଚ୍ର କଠିନ ପିଚ୍ରେ ଭାରତୀୟ ଟପ୍ ଅର୍ଡର ଫ୍ଲପ୍ ରହିଥିଲେ। ଛୋଟ ବିଜୟ ଲକ୍ଷ୍ୟକୁ ମଧ୍ୟ ପିଛା କରି ଦଳକୁ ବହୁତ କଷ୍ଟରେ ଜିତିବାକୁ ପଡ଼ିଥିଲା। ତେବେ ତୃତୀୟ ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା କେଉଁ 11 ଜଣ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବେ, ଚାଲନ୍ତୁ ନଜର ପକାଇବା। ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ଇଶାନ କିଶାନ ଏବଂ ଶୁଭମନ ଗିଲ୍ ଭାରତକୁ ଭଲ ଆରମ୍ଭ ଦେବାରେ ବିଫଳ ହୋଇଛନ୍ତି। ଏମିତିରେ ତୃତୀୟ ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା ପୃଥ୍ୱୀ ଶଙ୍କୁ ଖେଳିବାର ମୌକା ଦେଇପାରନ୍ତି। ଏହାପରେ 3 ନମ୍ବରରେ ରାହୁଲ ତ୍ରିପାଠୀ, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଏବଂ 5 ନମ୍ବରରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବା ନଜର ଆସିବେ। ଦ୍ୱିତୀୟ ମ୍ୟାଚ୍ର କଠିନ ପିଚ୍ରେ ବ୍ୟାଟିଂ କରିବା ସହଜ ନଥିଲା। ଏମିତିରେ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ଦଳକୁ ବିଜୟୀ କରାଇଥିଲେ। ଏହି ମ୍ୟାଚ୍ରେ 6 ଏବଂ 7 ନମ୍ବରରେ ଦୀପକ ହୁଡା ଏବଂ ୱାଶିଂଟନ ସୁନ୍ଦର ଖେଳିବା ନଜର ଆସିବେ। ଉଭୟ ଗତ ମ୍ୟାଚ୍ରେ ଭଲ ବୋଲିଂ କରି ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ ଏବଂ ଏହି ଦୁଇ ଜଣ ଦଳରେ ଫିନିସର ଭୂମିକା ମଧ୍ୟ ନିଭାଇବେ। ଏହା ବ୍ୟତୀତ ବୋଲର ଭାବେ ଶିଭମ ମାଭି, ଅର୍ଶଦୀପ ସିଂ, ୟୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବ ଖେଳିବା ନଜର ଆସିବେ। ଅର୍ଶଦୀପ ସିଂ ପ୍ରଥମ ମ୍ୟାଚ୍ରେ ଖରାପ ପ୍ରଦର୍ଶନ ପରେ ଦ୍ୱିତୀୟ ମ୍ୟାଚ୍ରେ ଭଲ ବୋଲିଂ କରିଥିଲେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଏହି 11 ଜଣ ଖେଳାଳିଙ୍କ ସହ ନିର୍ଣ୍ଣାୟକ ମୁକାବିଲାରେ ପଡ଼ିଆକୁ ଓହ୍ଲାଇବେ।